ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସେଇ ଲଗ୍ନ କୁଣ୍ଡଳୀର ଦ୍ୱାଦଶଟି ଭାବ ବା ଗୃହ ଏବଂ 9ଟି ଗ୍ରହ, ସେଇମାନଙ୍କର ଶୁଭ ଅଶୁଭ ସ୍ଥାନରେ ଅବସ୍ଥିତି ହିଁ ଜାତକକୁ ରାଜଯୋଗ, ଦୁର୍ଯୋଗ, ଶୁଭ ଅଶୁଭ ଫଳର ଭୋଗ କରାଇଥାଏ। ତେବେ ସେହି କ୍ରମରେ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ ଆଲୋଚନା ଚକ୍ରରେ ଆଜି ଆମେ ମଙ୍ଗଳ ଗ୍ରହଙ୍କ ବିଷୟରେ, ଗୃହ ଭାବ ଫଳ ବିଷୟରେ ଆଲୋଚନା କରିବା ଏବଂ ସେହି ମଙ୍ଗଳର ସପ୍ତମ ଭାବରେ ଅବସ୍ଥାନ କ'ଣ ଫଳ ଦେଇଥାଏ, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଆସନ୍ତୁ ସେଇ ବିଷୟରେ ହିଁ ଆଜି ଆଲୋଚନା କରିବା। ଆପଣ ଆପଣଙ୍କ ଲଗ୍ନ କୁଣ୍ଡଳୀରେ ଯେଉଁଠି ଏକ ସଂଖ୍ୟା ଲେଖା ହେଇଥିବ ଅଥବା ଲ ଲେଖା ହେଇଥିବ, ଅର୍ଥାତ୍ ଲଗ୍ନ, ସେହି ସ୍ଥାନରୁ ଗଣିକି ଆସିଲେ ଯଦି ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ଏହି କାର୍ଯ୍ୟକ୍ରମର ଫଳ ହେଉଛି ସେଇ ସପ୍ତମସ୍ଥ ମଙ୍ଗଳ ଫଳ, ସପ୍ତମସ୍ଥ ଭାବ ମଙ୍ଗଳଙ୍କର ଫଳ। ତେବେ ଆପଣ ପ୍ରଥମେ ଜାଣନ୍ତୁ, ସେଇ ଲଗ୍ନ କୁଣ୍ଡଳୀରେ ଆମେ ପ୍ରତ୍ୟେକ ଭାବରୁ ବା ଗୃହରୁ ଆମେ ଆମ ଜୀବନର କିଛି ନା କିଛି ଅଂଶ, ଚରିତ୍ର, ଲକ୍ଷଣ, ସ୍ୱଭାବ, ଭାଗ୍ୟ, ଦୁର୍ଭାଗ୍ୟ ସବୁ ବିଚାର କରିଥାଉ। ଯଦି ସପ୍ତମ କଥା ଦେଖିବା, ଆମେ ସପ୍ତମ ଗୃହରୁ ଆମେ ବିଚାର କରିଥାଉ ପୁରୁଷର ତାର ସ୍ତ୍ରୀର ସ୍ଥାନ ଏବଂ ସ୍ତ୍ରୀ କୁଣ୍ଡଳୀର ତାଙ୍କର ସପ୍ତମ ହେଉଛି ପୁରୁଷର ବା ସ୍ୱାମୀର ସ୍ଥାନ ଏବଂ ପାର୍ଟନରସିପ୍ର ସ୍ଥାନ ମଧ୍ୟ ବିଚାର କରାଯାଇଥାଏ। ବିବାହ ବନ୍ଧନ ମଧ୍ୟ ଗୋଟେ ପାର୍ଟନରସିପ୍। ବ୍ୟାପାର ବାଣିଜ୍ୟ, ବିଜନେସ୍ କଥା ମଧ୍ୟ ଆମେ ସେ ସପ୍ତମ ଘରୁ ବିଚାର କରିଥାଉ। ସେ ପାର୍ଟନରସିପ୍ରେ ବ୍ୟାପାର ବାଣିଜ୍ୟ କଥା ହଉ, ବିବାହର କଥା, ଦାମ୍ପତ୍ୟ ଜୀବନର କଥା, ପତ୍ନୀର କଥା ବା ସ୍ୱାମୀର କଥା ଆମେ ସେ ସପ୍ତମ ଘରୁ ବିଚାର କରିଥାଉ। ତେବେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ସେଇ ସପ୍ତମସ୍ଥ ମଙ୍ଗଳ ଭାବ ଫଳ। ଯଦି ସପ୍ତମରେ ମଙ୍ଗଳ ରହୁଛନ୍ତି, ତେବେ ଜାତକକୁ କ'ଣ ସବୁ ଫଳ ଭୋଗ ହେଇଥାଏ। ସର୍ବପ୍ରଥମେ ଆମେ ଦେଖିବା, ମଙ୍ଗଳ ସପ୍ତମରେ ଅଛନ୍ତି ମାନେ ଇଏ ଗୋଟେ ପ୍ରକାର ମଙ୍ଗଳ ଦୋଷ ବିଚାର କରାଯାଇଥାଏ, ଯାହା ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନର ନାନା ବାଧାବିଘ୍ନ ସୃଷ୍ଟି ହେଇଥାଏ। ଯଦି ପୁରୁଷର ସପ୍ତମସ୍ଥ ମଙ୍ଗଳ ଅଛନ୍ତି, ତାର ପତ୍ନୀ ବିଚ୍ଛେଦ ଯୋଗ ବା ଛାଡ଼ପତ୍ର ଯୋଗ, ମତାନ୍ତର ମନାନ୍ତର, ଏହି ପ୍ରକାର ସମସ୍ୟା ପ୍ରଥମେ ଭୋଗ ହୋଇଥାଏ ଜାତକକୁ ନିଶ୍ଚିତ। ଅନେକ ଯୋଗ ଅଛି, ସେ ଖଣ୍ଡନ ହେଇଥାଏ ମଧ୍ୟ। ସେ ବିଷୟରେ ମୁଁ ଭିଡ଼ିଓ ଆଲୋଚନା କରି ଅପଲୋଡ଼ ଅଛି ଚ୍ୟାନେଲରେ, ଆପଣ ନିଶ୍ଚୟ ଦେଖିପାରିବେ। ତେବେ ଭାବଫଳ ହିସାବରେ ମୁଁ ସଂକ୍ଷେପରେ ଆଲୋଚନା କରୁଛି। ତାର ମଧ୍ୟ ମଙ୍ଗଳ ଦୋଷର ଖଣ୍ଡନ ମଧ୍ୟ ହେଇଥାଏ ଅନେକାଂଶରେ। ଆଉ ସେଇ ସ୍ତ୍ରୀ କୁଣ୍ଡଳୀରେ ସପ୍ତମରେ ମଙ୍ଗଳ ଯଦି ରହୁଛି, ତାର ବୈଦବ୍ୟ ଯୋଗ ରହୁଛି, ବୈଦବ୍ୟ ଯୋଗ ବିଚାର କରାଯାଇଥାଏ। ସ୍ୱାମୀ ହାନିର ଯୋଗ, ବିଚ୍ଛେଦର ଯୋଗ ବା ମତାନ୍ତର ମନାନ୍ତର କଳହର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ ଅନେକାଂଶରେ। ଏ ଯୋଗ ମଧ୍ୟ ଅନେକାଂଶରେ ଖଣ୍ଡନ ହେଇଥାଏ। ପୁଙ୍ଖାନୁପୁଙ୍ଖ ବିଚାର କଲେ ଜାତକ ଜଣାପଡ଼ିଥାଏ। ଆପଣ ଦେଖିବେ, ଯଦି ସପ୍ତମରେ ମଙ୍ଗଳ ରହୁଛନ୍ତି, ଜାତକକୁ ବ୍ୟଭିଚାରୀ କରିଥାଏ। ଯଦି ପାପଯୁକ୍ତ ମିତ୍ର ଶତ୍ରୁଯୁକ୍ତ ହେଇଥାନ୍ତି, ଶତ୍ରୁ ଗୃହସ୍ଥ ହୋଇଥାନ୍ତି, ଶତ୍ରୁଙ୍କ ଦୃଷ୍ଟିରେ ମଙ୍ଗଳ ରହିଥାନ୍ତି ସପ୍ତମସ୍ଥ ହେଇକରି, ନିଶ୍ଚିତ ଜାତକକୁ ତାର ବ୍ୟଭିଚାରୀ କରେଇଥାନ୍ତି। ତାଙ୍କର ଚରିତ୍ରରେ ଅହଙ୍କାର ପ୍ରଦର୍ଶନ ହେଇଥାଏ। ସେ ବିଭିନ୍ନ କ୍ଷେତ୍ରରେ ତାଙ୍କର ବାକ୍ୟ ଦ୍ୱାରା ଶତ୍ରୁତା ଅନେକ ସୃଷ୍ଟି କରିଥାନ୍ତି। ତାଙ୍କର କର୍କଶ ବାକ୍ୟ, କଠୋର ବାକ୍ୟ ତାଙ୍କ ବାଣୀରେ ଥାଏ, ଯାହାକି ଅନେକାଂଶରେ ଲୋକଙ୍କ ଦ୍ୱାରା ସେ ଅନାଦୃତ ହେଇଥାନ୍ତି ତାଙ୍କର ବଚନ ବା ବାଣୀ ଦ୍ୱାରା। ଯଦି ପାପଯୁକ୍ତ ହେଉଛନ୍ତି ସେଇ ମଙ୍ଗଳ ସପ୍ତମସ୍ଥ, ତାହେଲେ ନିଶ୍ଚିତ ସେ ଦୁଶ୍ଚରିତ୍ର ହେଇଥାଏ, ଅନେକ ସ୍ତ୍ରୀ ସମ୍ଭୋଗକାରୀ ହେଇଥାଏ, ଅନେକ ସ୍ତ୍ରୀଙ୍କ ସହିତ ତାର ଯୋଗସୂତ୍ର ମଧ୍ୟ ସ୍ଥାପନ ହେଇଥାଏ ପାପଯୁକ୍ତ। ଯଦି ଶୁଭଯୁକ୍ତ ହେଉଛନ୍ତି, ନିଶ୍ଚିତ ଜାତକକୁ ଶୁଭ ଫଳ ପ୍ରାପ୍ତ ହେଇଥାଏ, ଶୁଭ ପତ୍ନୀ ସୁପତ୍ନୀ ପ୍ରାପ୍ତ ହେଇଥାନ୍ତି, ଦାମ୍ପତ୍ୟ ଜୀବନ ଅତି ସୁଖ ଆନନ୍ଦମୟ ରହିଥାଏ। ଯଦି ପାପଯୁକ୍ତ ମଙ୍ଗଳ ରହୁଛନ୍ତି, ସେଇ ସପ୍ତମସ୍ଥ ପୁତ୍ର ସନ୍ତାନରେ ବାଧା ହାନି ଯୋଗ ମଧ୍ୟ ଅନେକାଂଶରେ ସୃଷ୍ଟି ହେଇଥାଏ ଏବଂ ସେଇ ସପ୍ତମସ୍ଥ ମଙ୍ଗଳ ଜାତକକୁ ଅନେକାଂଶରେ କ୍ରୂର ସ୍ୱଭାବଯୁକ୍ତ କରାଇଥାନ୍ତି ତାଙ୍କର ଜୀବନରେ, ଯାହାକି ତାକୁ ଅନେକାଂଶର ଲୋକଙ୍କ ଦ୍ୱାରା ଭୁଲ ବୁଝାମଣାର ଶିକାର ମଧ୍ୟ ହେଇଥାନ୍ତି। ବ୍ୟାପାର ବାଣିଜ୍ୟରେ ତାଙ୍କର ବଚନ ଦ୍ୱାରା ସେତିକି ସେ ତାଙ୍କର ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିନପାରିବା ହେତୁ ତାଙ୍କର ବେପାର ବାଣିଜ୍ୟରେ ମଧ୍ୟ ଅନେକାଂଶରେ କ୍ଷତି ହେଇଥାଏ। ଯଦି ପାର୍ଟନରସିପ୍ରେ କିଛି ସେ କରୁଛନ୍ତି, ସେ ପାର୍ଟନରସିପ୍ ମଧ୍ୟ ଅଧାରୁ ଭାଙ୍ଗି ଯାଇଥାଏ, ଯାହାକି ତାଙ୍କୁ ତାଙ୍କର ପୂର୍ଣ୍ଣ ଫଳ ସେ ପ୍ରାପ୍ତ କରିପାରିନଥାନ୍ତି। ତାଙ୍କର ଧନହାନିର ଏବଂ ମାନହାନିର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ ଜାତକକୁ ସପ୍ତମସ୍ଥ ମଙ୍ଗଳ ପାଇଁ। ସେଇ ସପ୍ତମସ୍ଥ ମଙ୍ଗଳ ପାଇଁ ଜାତକକୁ ଅନେକାଂଶରେ ତାଙ୍କର ପରାକ୍ରମର ବ୍ୟାଘାତ ମଧ୍ୟ ସୃଷ୍ଟି ହେଇଥାଏ। ଯାହା ତାଙ୍କ ଜୀବନରେ ସେ ସବୁ ଅନେକାଂଶ କରିଥାନ୍ତି ପରାକ୍ରମ ବା କର୍ମ, ସେ କର୍ମର ସେ 100% ଫଳ ପ୍ରାପ୍ତ କରିପାରିନଥାନ୍ତି। ଯୋଗ୍ୟତା ଅନୁସାରେ ତାଙ୍କୁ ପଦପ୍ରାପ୍ତ କରିବା ପାଇଁ ମଧ୍ୟ ଅନେକାଂଶରେ କଷ୍ଟସାଧିତ ହେଇଥାଏ। ବିବାହରେ ମଧ୍ୟ ଅନେକାଂଶରେ ତାଙ୍କର ବିଳମ୍ବ ବିବାହ ଦେଖାଇଥାଏ ଏବଂ ବିଳମ୍ବ ଯଦି ବା ବିବାହ ହେଉଛି, તે ବିବାହରେ ମଧ୍ୟ ଯଦି ମଙ୍ଗଳ ଦୋଷର ପ୍ରତିକାର ଠିକ୍ ଭାବରେ କରା ନ ହେଇଛି ବା ଖଣ୍ଡନ ନ ହେଇଛି, ବିବାହର ମଧ୍ୟ ସ୍ଥାୟିତା ଉପରେ ପ୍ରଶ୍ନବାଚୀ ଉଠିଥାଏ। ଦାମ୍ପତ୍ୟ ଜୀବନର ମତାନ୍ତର, ମନାନ୍ତର, କଳହ ସଦା ଲାଗି ରହିଥାଏ, ଯାହାକି ଜାତକକୁ ଅନେକ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ସେଇ ସପ୍ତମସ୍ଥ ମଙ୍ଗଳ ଯଦି ଉଚ୍ଚ କ୍ଷେତ୍ରଗତ ହେଉଛନ୍ତି, ମଙ୍ଗଳଙ୍କର ଉଚ୍ଚ କ୍ଷେତ୍ର ହେଉଛି ମକର ଗୃହ, ମକର ଗୃହରେ ସେ ଉଚ୍ଚ ହୋଇଥାନ୍ତି। ତାଙ୍କର ସ୍ୱକ୍ଷେତ୍ର ହେଉଛନ୍ତି ମେଷ ଗୃହ ଏବଂ ବିଛା ଗୃହ ହେଉଛନ୍ତି ତାଙ୍କର ସ୍ୱଗୃହ। ଯଦି ସେଇ ଗୃହମାନଙ୍କରେ ମଙ୍ଗଳ ସପ୍ତମ ହେଉଛନ୍ତି, ଅନେକାଂଶରେ ଜାତକକୁ ଶୁଭଫଳ ପ୍ରାପ୍ତ ହୋଇଥାଏ, ସୁପତ୍ନୀ ଯୋଗ ସୃଷ୍ଟି ହୋଇଥାଏ, ବୈବାହିକ ଜୀବନର ଶୁଭ ମାଧୁର୍ଯ୍ୟ ସୁଖ ଭୋଗ ହୋଇଥାଏ ଏବଂ ତାଙ୍କର ଯେଉଁ ପାର୍ଟନରସିପ୍ରେ ସବୁ କାମ ଗୁଡ଼ିକ ସହଭାଗିତାରେ ହେଇଛି, ସେଗୁଡ଼ିକ ମଧ୍ୟ ସେ ଶୁଭଫଳ ପାଇଥାନ୍ତି। ବ୍ୟାପାର ବାଣିଜ୍ୟରେ ମଧ୍ୟ ତାଙ୍କର ଚରମ ସୀମାରେ ସେ ପ୍ରାପ୍ତ କରିଥାନ୍ତି ଏବଂ ଶୁଭଯୁକ୍ତ ଯଦି ହେଇଥାନ୍ତି ମଙ୍ଗଳ, ଶୁଭଙ୍କ ଦୃଷ୍ଟିରେ, ଯେମିତି ଚନ୍ଦ୍ର, ବୁଧ, ବୃହସ୍ପତି, ଶୁକ୍ରଙ୍କ ସଙ୍ଗରେ ରହୁଛନ୍ତି ମଙ୍ଗଳ, ଏହି କ୍ଷେତ୍ରରେ ଜାତକକୁ ଅନେକାଂଶରେ ଶୁଭଫଳ ପ୍ରାପ୍ତ ହୋଇଥାଏ। ଦାମ୍ପତ୍ୟ ଜୀବନର ସୁଖ, ବ୍ୟାପାର ବାଣିଜ୍ୟରେ ଲାଭ, ପୁତ୍ର ସନ୍ତାନ ପ୍ରାପ୍ତି ଯୋଗ ଏବଂ ତାଙ୍କ ଜୀବନର ପରାକ୍ରମର 100% ଫଳ ପ୍ରାପ୍ତ ସେ କରିପାରିଥାନ୍ତି। କିନ୍ତୁ ଠିକ୍ ତାର ବିପରୀତ ଯଦି ମଙ୍ଗଳ ନିଚସ୍ଥ ହେଉଛନ୍ତି, ଅର୍ଥାତ୍ କର୍କଟ ଘରେ ରହୁଛନ୍ତି, ଅର୍ଥାତ୍ ତାଙ୍କର ଶତ୍ରୁ ଗୃହ ଯଦି ରହୁଛନ୍ତି, ଶନି ରାହୁ କେତୁଙ୍କ ସହିତ ରହୁଛନ୍ତି ମଙ୍ଗଳ ବା ନିଚସ୍ଥ, ଶତ୍ରୁ ଗୃହସ୍ଥ ବା ଶତ୍ରୁମାନଙ୍କର ଦୃଷ୍ଟିରେ ରହୁଛନ୍ତି, ଏହି ସମୟରେ ଜାତକକୁ ଅନେକାଂଶରେ ବିଭିନ୍ନ ପ୍ରକାର ଶୁଭଫଳରୁ ବଞ୍ଚିତ ହେଇଥାନ୍ତି, ଯାହାକି ଜୀବନରେ ତାଙ୍କର ଅନେକାଂଶର ଦୁଃଖ କଷ୍ଟ ଭୋଗର କାରଣ ମଧ୍ୟ ହେଇଥାଏ ଜାତକକୁ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ସପ୍ତମସ୍ଥ ମଙ୍ଗଳଙ୍କର ଫଳ ବିଷୟରେ ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ଆପଣ ଆପଣଙ୍କର ଜାତକ ଖୋଲନ୍ତୁ, ଦେଖନ୍ତୁ ଆପଣଙ୍କର ସପ୍ତମରେ ମଙ୍ଗଳ ନାହାନ୍ତି ତ? ଯଦି ସପ୍ତମରେ ମଙ୍ଗଳ ଅଛନ୍ତି, ତେବେ ଆପଣ ଏହି ପ୍ରକାର ଫଳ ପ୍ରାପ୍ତ କରୁଛନ୍ତି କି? ଯଦି ଶୁଭଫଳ ପ୍ରାପ୍ତ ହେଉନାହିଁ, ଆପଣ ନିଶ୍ଚିତ ପ୍ରତିକାରର ବିଧାନ କରିପାରିବେ, ଯାହାକି ଆପଣଙ୍କର ଜୀବନର ସୁଖ ସୌଭାଗ୍ୟର କାରଣ ହେବ ଏବଂ ଆପଣଙ୍କର ଆନନ୍ଦ ଜୀବନଯାପନ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ, ମଙ୍ଗଳଙ୍କର ଅଷ୍ଟମ ଭାବ ଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ।
ଜୟ ଜଗନ୍ନାଥ।